ସାଉଥ୍ ସୁପରଷ୍ଟାର ରାମଚରଣ, ସେ ନିଜ ଜୀବନଶୈଳୀ ପାଇଁ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ଏଥର ସେ ଖାଲି ପାଦରେ ବିମାନ ବନ୍ଦରରେ ନଜର ଆସିଛନ୍ତି, ଯାହାପରେ ଫ୍ୟାନ୍ସଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଜୋରଦାର ଚର୍ଚ୍ଚା। କୁହାଯାଉଛି କି ରାମଚରଣ RRR ଫିଲ୍ମକୁ 2023 ଓସ୍କାର ଆୱାର୍ଡରେ ସାମିଲ କରିବା ପାଇଁ ମାନସିକ କରିଛନ୍ତି। ରାମଚରଣ ଓସ୍କାର 2023 ପାଇଁ ଆମେରିକା ଯାଇଥିଲେ। ସେହି ସମୟରେ ଏୟାରପୋର୍ଟରେ ଖାଲି ପାଦରେ ନଜର ଆସିଥିଲେ ରାମଚରଣ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାସ୍ତବରେ ରାମଚରଣ ଖାଲି ପାଦରେ ନଜର ଆସିବାର କାରଣ ହେଉଛି ଆୟପ୍ପାଙ୍କ ଦୀକ୍ଷା ନେବା। କହି ରଖୁଛୁ କି ରାମଚରଣ ପ୍ରତିବର୍ଷ ସାବରୀମାଳା ମନ୍ଦିରରେ ଆୟପ୍ପାଙ୍କ ଦୀକ୍ଷା ନେଇଥାନ୍ତି, ଯେଉଁଥିପାଇଁ କଠିନ ରୀତିନୀତି ପାଳନ କରିବାକୁ ପଡ଼ିଥାଏ। ଏହି ଦୀକ୍ଷା ନେବାକୁ ହେଲେ ଜଣକୁ 48 ଦିନ ଉପବାସ କରିବା ସହ ଖାଲି ପାଦରେ ରହିବାକୁ ପଡ଼ିଥାଏ। ଯଦି ଏହି ରିପୋର୍ଟକୁ ନଜରକୁ ନେବା, ତେବେ ରାମଚରଣ ମଧ୍ୟ ଏହି ସମୟରେ ଆୟପ୍ପାଙ୍କ ଦୀକ୍ଷା ଗ୍ରହଣ କରୁଛନ୍ତି। ରାମଚରଣଙ୍କ ୱାର୍କ ଫ୍ରଣ୍ଟ କଥା କହିବାକୁ ଗଲେ, ସେ ଏସ୍.ଏସ୍. ରାଜମୌଲିଙ୍କ ଫିଲ୍ମ RRRରେ ଜୁନିୟର ଏନ୍ଟିଆର୍ଙ୍କ ସହ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। RRRର ସୁପରହିଟ୍ ଗୀତ ନାଟୁ ନାଟୁ ଓସ୍କାର 2023 ପାଇଁ ମନୋନୀତ ହୋଇଛି। ଏଥିସହିତ ଏହାର ଗୀତ ଓସ୍କାର ପୂର୍ବରୁ ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ହାସଲ କରିଛି। Bureau report, Odisha news room.